ଆଜି ଚାନ୍ଦବାଲି ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ସଭାଗୃହରେ ଏକ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ମଧୁବାବୁ ପେନସନ ଯୋଜନାରେ ଆବେଦନ କରିଥିବା ଚାନ୍ଦବାଲି ବ୍ଲକର 36ଟି ପଞ୍ଚାୟତରେ 302 ନୂତନ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯାଇଛି। ମୁଖ୍ୟ ଅତିଥି ଭାବେ ଚାନ୍ଦବାଲି ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଡ଼ଃ ବ୍ୟୋମକେଶ ରାୟ ଯୋଗଦେଇ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା କିଭଳି ସାଧାରଣ ଲୋକଙ୍କ ନିକଟରେ ଅଧିକରୁ ଅଧିକ ପହଞ୍ଚିପାରିବ ଏବଂ କେହି ଯୋଗ୍ୟ ହିତାଧିକାରୀ ଯେପରି ସରକାରୀ ସହାୟତାରୁ ବାଦ ନ ରହିବେ ସେ ବିଷୟରେ ଆଲୋଚନା କରିବା ସହ ହିତାଧିକାରୀମାନଙ୍କୁ ଭତ୍ତା ବଣ୍ଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଚେୟାରମ୍ୟାନଙ୍କ ପ୍ରତିନିଧି ରଞ୍ଜନ ସାହୁ, ବିଡିଓ ଜ୍ୟୋତିପ୍ରକାଶ ଦାସ, ଜିଲ୍ଲାପରିଷଦ ଅଧକ୍ଷ ଦ୍ଵିଜବର ରାଉତ, ପ୍ରତାପ ଧଳ, ଅକ୍ଷୟ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
କହିବେ ଯେଉଁ ଭତ୍ତା ବଣ୍ଟନ କରାଯାଇଛି, କେତେ ଲୋକଙ୍କୁ ଭତ୍ତା ବଣ୍ଟା ହେଇଛି, କେଉଁ ଇଏରେ ବଣ୍ଟା ହେଇଛି?
ରାଜ୍ୟ ସରକାରଙ୍କର ସୋସିଆଲ ସିକ୍ୟୁରିଟି ସ୍କିମ୍ରେ ମଧୁବାବୁ ପେନସନ ଯୋଜନାରେ ଆଜି ଚାନ୍ଦବାଲି ବ୍ଲକରେ ପ୍ରାୟ 302 ଜଣଙ୍କ ପାଇଁ ଭତ୍ତାର ବ୍ୟବସ୍ଥା କରାଯାଇଥିଲା। କୋଭିଡ଼ ନିୟମ ପାଇଁ ଆମେ ତାକୁ ତିନୋଟି ପାର୍ଟରେ ବିଭକ୍ତ କରିକି ଦେଉଛୁ। ଆରଡ଼ିରେ କିଛି ଲୋକଙ୍କୁ ଦିଆଯାଇଛି, ଯେହେତୁ ସେପଟେ କମ୍ୟୁନିକେସନ୍ ପ୍ରୋବ୍ଲେମ୍ ଅଛି। ଚାନ୍ଦବାଲିରେ ଆଜି ବ୍ଲକରେ କିଛି ଲୋକଙ୍କୁ ଦିଆଯାଇଛି ଏବଂ ଧାମରାରେ କିଛି ଲୋକଙ୍କୁ ଦିଆଯିବ। ତ ମୋଟ ଉପରେ କହିବାକୁ ଗଲେ 302 ଜଣ ଲୋକଙ୍କୁ ଏଇ ସାମାଜିକ ନିରାପତ୍ତା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ମଧୁବାବୁ ପେନସନ ଯୋଜନା ଜରିଆରେ ବୃଦ୍ଧ ବୃଦ୍ଧା ଲୋକମାନଙ୍କୁ, ବିକଳାଙ୍ଗ ଲୋକମାନଙ୍କୁ ଏବଂ ବିଧବା ଲୋକମାନଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇକି ଲକ୍ଷ ଲକ୍ଷ ଲୋକଙ୍କୁ ଓଡ଼ିଶାରେ ଯେଉଁ ଭତ୍ତା ଦିଆଯାଉଛି, ବହୁତ ଲୋକ ଏଥିରେ ଉପକୃତ ହେଉଛନ୍ତି, ଗରିବ ଲୋକମାନେ। ତେଣୁ ଆଜି ଚାନ୍ଦବାଲି ବ୍ଲକରେ ଆମର ଯେଉଁ ଭ୍ୟାକେନ୍ସି ଥିଲା 302 ପୂରଣ ହେଇଛି। ତେଣୁ ମୁଁ ଧନ୍ୟବାଦ ଜଣାଇବି ରାଜ୍ୟ ସରକାରଙ୍କୁ।
ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।